କେବେ ସୁଧୁରିବ ନନ୍ଦନକାନନ ବସଷ୍ଟାଣ୍ଡ ସମସ୍ୟା? ବର୍ଷାରେ ବସଷ୍ଟାଣ୍ଡ ସାରା କାଦୁଅ ପଚ ପଚ, ହଇରାଣ ହେଉଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ। ଏଥିପ୍ରତି କାହାର ଦୃଷ୍ଟି ନଥିବା ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ଏ ବସଷ୍ଟାଣ୍ଡରୁ ନନ୍ଦନକାନନ ବୁଲିବାକୁ ଯାଇଥାନ୍ତି। କିନ୍ତୁ ଅସରାଏ ବର୍ଷା ହେଲେ ବସଷ୍ଟାଣ୍ଡର ଚିତ୍ର ବଦଳି ଯାଇଥାଏ। ବସ୍ରୁ ପର୍ଯ୍ୟଟକ ଓହ୍ଲାଇବା ଏବଂ ଚଢ଼ିବା ସମୟରେ ପାଣି କାଦୁଅରେ ଘାଣ୍ଟି ହେବାକୁ ପଡ଼ୁଛି। କାଦୁଅରେ ଜୋତା, ଚପଲ, ପ୍ୟାଣ୍ଟ, ସାର୍ଟ ଖରାପ ହେଉଛି। ଏପରିକି ବିଭିନ୍ନ ସମୟରେ ବୃଦ୍ଧ ବୃଦ୍ଧାଙ୍କ ଗୋଡ଼ ଖସି ସେମାନେ ପଡ଼ୁଛନ୍ତି। କି ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ୁଛି, ବର୍ତ୍ତମାନ ତାକୁ ହିଁ ଅପେକ୍ଷା।
ऐसा मतलब किया हुआ है वेदर की वजह से, और यहाँ पे इतना कादा है कि कोई उतर भी नहीं पा रहा है बस से ठीक से। पैर का हालत देख सकते हैं, पूरा मिट्टी में भर गया, नया कपड़ा पूरा खराब हो जा रहा है। यहाँ पे चलना मतलब बहुत मुश्किल है। और बस भी, हाँ, बस का चक्का भी एकदम पूरा धंस चुका है यहाँ पे।
यहाँ आए हम लोग घूमने के लिए, तो देखिए कितना कचरा है, पानी से वही जब बारिश हुआ है, हम लोग कहीं भी घूम भी नहीं सकते हैं। गए फिर कादा में फिर आ गए, तो घूम भी नहीं, इतना पैसा खर्चा करके आए, अब घूम नहीं पाएंगे तो कैसे लगेगा।
ଆଜ୍ଞା, ମୁଁ 25 ବର୍ଷ ଏଠି ଦୋକାନ କଲିଣି। ଦୋକାନ କଲା ଭିତରେ ଏମିତିଆ ଅସୁବିଧା ହେଉନଥିଲା କେବେ। ଏବେ ବର୍ଷା ହେଲାଠୁ ବହୁତ ଅସୁବିଧା ହେଉଛି। ଗାଡ଼ି ଘୋଡ଼ା ବାହାର ରହୁଛି, ଗାଡ଼ି ରହିଲେ ବି ପର୍ଯ୍ୟଟକ ଓହ୍ଲେଇ ପାରୁନାହାନ୍ତି। କାଦୁଅ ହେବା ପୂର୍ବରୁ ପର୍ଯ୍ୟଟକ ଓହ୍ଲେଇ ପାରୁନାହାନ୍ତି, ଗାଡ଼ି ଯାଇ ବାହାର ରହୁଛି।